ଦିବସର, ଆନ୍ତର୍ଜାତୀୟ ଯୋଗ ଦିବସର 75 ଦିନ ପୂର୍ବରୁ ଓଡ଼ିଶାକୁ ଏକ ଯୋଗର ପ୍ରୟୋଗଶାଳା ବା ସେ ମହୋତ୍ସବ ବନେଇବା ପାଇଁକି ସ୍ୱୀକୃତି ଦେଇଛନ୍ତି। ଆଜି କେନ୍ଦ୍ରର ମନ୍ତ୍ରୀ ବି ଏଠି, ଆୟୁଷ ମନ୍ତ୍ରୀ ଏଠି ଉପସ୍ଥିତ ରହି ଆମ ସମସ୍ତଙ୍କ ସହିତ, ଯୋଗାଚାର୍ଯ୍ୟ ଯୋଗଗୁରୁମାନଙ୍କ ସହିତ ଯୋଗ ଅଭ୍ୟାସ କରିଛନ୍ତି। ଓଡ଼ିଶା ଯୋଗରେ ବହୁତ ଆଗରେ ଅଛି, କାରଣ ଆମ ପ୍ରାକୃତିକ ପରିବେଶ, ଆମ ବେଳାଭୂମି, ଆମ ସବୁଜିମା ଘେରା ଆମ ପ୍ରକୃତି ଆମକୁ ଯୋଗ ସହିତ ଯୋଡ଼ିବାକୁ ସହଜ କରେ।
ଅନ୍ତର୍ଜାତୀୟ ୟୋଗ ଦିବସର 75 ଦିନ ପୂର୍ବରୁ ଆଜିଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବହୁତ ଖୁସି ଲାଗୁଛି ଏବଂ ଧନ୍ୟବାଦ ବି ଦେଉଛି ମୁଁ କେନ୍ଦ୍ର ସରକାରଙ୍କୁ ଯେ ଭୁବନେଶ୍ୱରକୁ ଚୁଜ୍ କରିଛନ୍ତି ଗୋଟେ ସ୍ପଟ୍ ଭାବରେ, ଯେଉଁଥିରେ କି ଗୋଟେ ବହୁତ ବଡ଼ ଯୋଗ ଶିବିର କରାଯାଇଛି, ଯେଉଁଥିରେ କି 5000ରୁ ଅଧିକ ଲୋକ ଯୋଗ କରୁଛନ୍ତି। ମୁଁ ପ୍ରତ୍ୟେକ ଦିନ ଦେଖେ ଯେ ଭୁବନେଶ୍ୱରର ଲୋକମାନେ ଧୀରେ ଧୀରେ, ପର୍ଟିକୁଲାରଲି ଭୁବନେଶ୍ୱରର ଲୋକ, ସେମାନେ ପ୍ରତ୍ୟେକ ଦିନ ଏ ଯୋଗକୁ ଅଧିକରୁ ଅଧିକ ଆଦରି ନେଉଛନ୍ତି, ତାଙ୍କ ଜୀବନଚର୍ଯ୍ୟାରେ ସାମିଲ କରୁଛନ୍ତି, ଯେଉଁଟାକି ବହୁତ ଭଲ କଥା। ସେମାନେ ଶାରୀରିକ ଦୃଷ୍ଟିକୋଣରୁ ଏବଂ ବୌଦ୍ଧିକ ଦୃଷ୍ଟିକୋଣରୁ ମଧ୍ୟ ତାଙ୍କ ପାଇଁ ଏଇଟା ବହୁତ ଭଲ ହେବ, ସେମାନେ ବହୁତ ସୁସ୍ଥ ରହିବେ। ତେଣୁ ଏଇ ଯେଉଁ ଯୋଗକୁ ସମସ୍ତେ ଆଦରି ନେବା ଦରକାର, ସମସ୍ତେ ତାଙ୍କ ଜୀବନଚର୍ଯ୍ୟା ଭିତରେ ସାମିଲ କରିବା ଦରକାର। ତେଣୁ ଆଜି ଦିନ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।